अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପିଲାବେଳୁ ମୁଁ ସବୁବେଳେ ସକାଳୁ ଉଠି ଜେଜେ ମାଙ୍କ ସାଙ୍ଗରେ ମିଶି ଠାକୁରଙ୍କର ଆଳତି କରେ, ଆଉ ଏବେ ତ ସେଇଟା ଅଭ୍ୟାସରେ ମୋର ପଡ଼ିଗଲାଣି। ଆଜିର ଏ ଆଳତି ତ କିଛି ନୁହଁ, ଏମିତି ମୁଁ ସବୁବେଳେ ଜେଜେମାଙ୍କୁ ନୂଆ ନୂଆ ଭଜନ ଗାଇ ଶୁଣାଇବି। ଆଉ କଥା କ'ଣ କି, ବଂଶୁ ଭଳିଆ ମୁଁ କିଛି ବି ଭୁଲ କରେନି। ଜୋତା ସିଲେଇଠୁ ଚଣ୍ଡୀ ପାଠ କରିବା ଯାଏଁ ମୋତେ ସବୁ କିଛି ଆସେ।
ଭବାନୀ।
କ'ଣ ହେଲା?
ମୁଁ ଜାଣିପାରୁଛି ତମେ ଉପରୁ ଯେତେ କଠୋର ହେଲେ ବି ତମ ମନ ଭିତରେ ଗୋଟେ କୋମଳ ମାଆର ହୃଦୟ ଅଛି। ସେଥିପାଇଁ ବଂଶୁ ଏବେ ଘରେ ନାହିଁ ବୋଲି ତମେ ତାର ଅଭାବଟା ଫିଲ୍ କରୁଛ, ତମେ ତାକୁ ମିସ୍ କରୁଛ। ବଂଶୁ କଥା ଭାବି ତମ ମନ ଦୁଃଖ ନା?
ଭୁଲ କହିଲ। ମୁଁ ବଂଶୁ କଥା ଭାବି ମନ ଦୁଃଖ କରୁନି, ମୁଁ ମନ ଦୁଃଖ କରୁଛି ଅଂଶୁ କଥା ଭାବିକି। ମୁଁ ଅଂଶୁକୁ ମିସ୍ କରୁଛି, ବଂଶୁକୁ ନୁହେଁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ଯେ ଅଂଶୁ ତା ବାହାଘର ହେବ ବୋଲି ତା ନିଜ ଚଏସ୍ରେ ବହୁତ କିଛି ସପିଂ କରିଥିଲା, ବହୁତ କିଛି କିଣାକିଣି କରିଥିଲା, କିନ୍ତୁ ସେସବୁ ତା ଭାଗ୍ୟରେ ନଥିଲା। ସେସବୁ ଭୋଗ କରୁଛି ବଂଶୁ। ଅଂଶୁ ତ ସେ ଘରେ ମାତ୍ର ଚାକରାଣୀ ହେଇକି ରହିଛି।
ଚାକରାଣୀ? ତାକୁ ତମେ ଚାକରାଣୀ କ'ଣ ବି କହୁଛ?
ଆଉ କ'ଣ କହିବି? ରାଜରାଣୀ ହେଇକି ସେ ଘରେ ଅଂଶୁ ରହିବା କଥା, କିନ୍ତୁ ଦେଖ ସେଠି ତ ବଂଶୁ ରାଜରାଣୀ ହେଇକି ରହୁଛି, ତ ଇଏ ତ ଚାକରାଣୀ ହେଇକି ସବୁ କାମ କରୁଛି ନା।
ଭବାନୀ ଦେବୀ ନମସ୍କାର। ଆପଣ ତ ମୋତେ ବୋଧେ ଭୁଲିଗଲେ, ଆଉ ମୋ ଦକ୍ଷିଣା ଗଣ୍ଡାକ ଦେଲେନି। ଆଉ ମୋ ଦକ୍ଷିଣା ଗଣ୍ଡାକ ଦେଇଦେଲେ ମୁଁ ଚାଲିଯିବି।
ହଁ ଠିକ୍ ଅଛି, ରୁହନ୍ତୁ। ଏ ନିଅନ୍ତୁ ଆପଣଙ୍କ ପାଉଣା ଆଉ ଆପଣଙ୍କ ଦକ୍ଷିଣା।
ହଉ ଆଜ୍ଞା, ନମସ୍କାର। ଆଚ୍ଛା ଭବାନୀ ଦେବୀ, ମୁଁ କ'ଣ ଶୁଣିଲି ସମ୍ଭବ ସିଂ ଦେବଙ୍କ ସହିତ ଆପଣଙ୍କ ନାତୁଣୀ ଅଂଶୁର ନୁହେଁ ବଂଶୁର ବାହାଘର ହେଇଛି? ଆଉ ମୁଁ ଆପଣଙ୍କୁ କହିଥିଲି ନା, ବିଧିର ବିଧାନ କେହି ଟାଳି ପାରିବେନି, ଆଉ ଯାହା ଭଗବାନଙ୍କ ଇଚ୍ଛା ତାହା ହିଁ ହେବ, ଆଉ ତାଙ୍କ ଇଚ୍ଛା ବିରୁଦ୍ଧରେ ଯାଇ କେହି କିଛି କରିପାରିବେନି।
ପଣ୍ଡିତେ, ଆପଣଙ୍କୁ ଯେତିକି ଦରକାର ସେତିକି କଥାବାର୍ତ୍ତା କରନ୍ତୁ। ଆପଣଙ୍କୁ ପାଉଣା ମିଳିଗଲା, ଏବେ ଯାଆନ୍ତୁ।
ହଉ ଆଜ୍ଞା, ମୁଁ ଏବେ ଆସୁଛି।
ଆଚ୍ଛା, ମୁଁ ତତେ କିଛି କହିବାକୁ ଆସିଥିଲି। ତୁ ସିନା ଏବେ ରୋଷେଇ କରି ଚୁଲି ଛୁଇଁବୁନି, କିନ୍ତୁ ଭଜନ ଗାଇକି ତ ଶୁଣେଇ ପାରିବୁ। ସବୁଦିନ ସକାଳେ ମୁଁ ପୂଜା କରେ, କିନ୍ତୁ କାଲିଠୁ ତୁ ମୋ ସହିତ ପୂଜା କରିବୁ।
ହଁ ଜେଜେମା, ମୁଁ ନିଶ୍ଚୟ ଆସିବି।
ଆଚ୍ଛା ହଉ, ରାତି ବହୁତ ହେଲାଣି, ଯା ଏବେ ଶୋଇପଡ଼, ମୁଁ ଆସୁଛି।
ସାର୍, ଆପଣ ଏସବୁ କିନ୍ତୁ ସାର୍, ଆପଣ ଇଏ କ'ଣ କରୁଛନ୍ତି କହିଲେ? ଯଦି କିଏ ଆମକୁ ଏଠି ଏମିତି ଦେଖିଦିଅନ୍ତି ତାହେଲେ? ତା ଛଡ଼ା ଆମେ ଆଉ ଏମିତି ଛୋଟ ପିଲା ହେଇକି ନାହାନ୍ତି।
ଆଚ୍ଛା, ଆମେ ଛୋଟ ପିଲା ହେଇକି ନାହୁଁ କି? ତାହେଲେ ଚାଲ ଛୋଟ ପିଲା ହେଇଯିବା। ତୁମେ ହସିଲେ ବହୁତ ସୁନ୍ଦର ଦେଖାଯାଅ, ଏମିତି ସବୁବେଳେ ହସୁଥାଅ।
କ'ଣ? ମୁଁ ତ 4:30 ବେଳେ ଆଲାରାମ ଦେଇଥିଲି, କିନ୍ତୁ ଆଲାରାମଟା ତ ବାଜିଲାନି। ସେପଟେ ଠାକୁର ଘରେ ଘଣ୍ଟି ବଜାଉଛି କିଏ? ଆଉ ଏସବୁ କେମିତି ହେଲା?
ବଂଶୁ, ମୁଣ୍ଡରେ ଓଢ଼ଣା ଦେ। ନେ, ଆଳତି ନେ।
ଆରେ ଛାଡ଼ ଛାଡ଼, କିଛି ବି କଥା ନାହିଁ। ଏଇଟା କୋଉ ବଡ଼ କଥା ଯେ? ଆରେ ମା, ନୂଆ ନୂଆ ବାହାଘର ପରେ ଏମିତି ଛୋଟ ଛୋଟ ଭୁଲ ହେଇଥାଏ। ତମେମାନେ ଜାଣିଛ, ମୋର ଯେତେବେଳେ ବାହାଘର ହେଇଥିଲା ସେତେବେଳେ ମୁଁ ବହୁତ ଛୋଟ ଥିଲି, ଆଉ ସେତେବେଳେ ମୁଁ ଶାଢ଼ୀ ପିନ୍ଧିବା ବି ଠିକ୍ ଭାବରେ ଜାଣିନଥିଲି।
ଆରେ ଅଂଶୁ, ତମେ ତ ବହୁତ ଭଲ ଆଳତି ଗୀତ ଗାଇ ଜାଣିଛ। ତମ ଆଳତି ଗୀତ ଶୁଣିକି କାକା ବି ଉଠିଗଲେ। ଆଉ ସେ କଣ କହିଛନ୍ତି ଜାଣିଛ? ଆଜି କୁଆଡେ ତାଙ୍କୁ ଚାରି ଚାରିଟା କ୍ଲାଏଣ୍ଟ ବି ମିଳିବ।
Thanks. ମୁଁ ଆଳତି ପାଇଁ ଯେଉଁ ଭଜନ ଡାଉନଲୋଡ୍ କରିକି ରଖିଥିଲି ତାକୁ ଏବେ ଘୋଷିନି। କାଲି ସକାଳେ ବଂଶରୁ ଶୀଘ୍ର ଉଠି ଠାକୁରଙ୍କ ଆଳତି କରି ମୋତେ ସମସ୍ତଙ୍କୁ ଇମ୍ପ୍ରେସ୍ କରିବାକୁ ହବ। ପିଲାବେଳୁ ମୁଁ ସବୁବେଳେ ସକାଳୁ ଉଠି ଜେଜେ ମା'ଙ୍କ ସାଙ୍ଗରେ ମିଶି ଠାକୁରଙ୍କର ଆଳତି କରେ, ଆଉ ଏବେ ତ ସେଇଟା ଅଭ୍ୟାସରେ ମୋର ପଡ଼ିଗଲାଣି। ଆଜିର ଏ ଆଳତି ତ କିଛି ନୁହଁ, ଏମିତି ମୁଁ ସବୁବେଳେ ଜେଜେମାଙ୍କୁ ନୂଆ ନୂଆ ଭଜନ ଗାଇ ଶୁଣାଇବି। ଆଉ କଥା କ'ଣ କି, ବଂଶୁ ଭଳିଆ ମୁଁ କିଛି ବି ଭୁଲ କରେନି। ଜୋତା ସିଲେଇଠୁ ଚଣ୍ଡୀପାଠ କରିବା ଯାଏଁ ମୋତେ ସବୁ କିଛି ଆସେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।